2 ବର୍ଷ ପରେ କୋଭିଡ କଟକଣା ଉଠିବା ପରେ ଖୁବ୍ ଜାକଜମକରେ ଧୁମଧାମରେ ରାଜ୍ୟର ବିଭିନ୍ନ ଜାଗାରେ ଗଣେଶ ପୂଜା ପାଳନ କରାଯାଉଛି। ତେବେ ବର୍ତ୍ତମାନ ଆମେ ଅଛୁ ରାଜଧାନୀର ସିଜୁଆ ସ୍ଥିତ ଜେଜେଜେଏସ୍ କ୍ଲବର ଗଣେଶ ପୂଜା ପଣ୍ଡାଲରେ, ଯେଉଁଠି ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଆୟୋଜନ କରାଯାଉଛି। ଯେମିତିକି ସେମାନେ ମହାଭାରତ ଥିମ୍ରେ ପୂଜା ପାଣ୍ଡାଲଟିକୁ କରିଛନ୍ତି। ବାହାରେ ଗୋଟେ ପ୍ୟାଲେସ୍, ରାଜାଙ୍କ ପ୍ୟାଲେସ୍ର ଥିମ୍ର ତୋରଣ କରାଯାଇଛି। ଆଉ ତା ସହିତ ଯେମିତି ରାଜାଧିରାଜ ପ୍ରଭୁ ଅଗ୍ରପୂଜ୍ୟ ଗଜାନନ ବିରାଜମାନ କରିଛନ୍ତି ରାଜାଙ୍କ ସିଂହାସନରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ଖାଲି ସେତିକି ନୁହଁ, ଏଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡ଼ି ଆଉ ତା ସହିତ ମୀନା ବଜାରର ବି ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଚାଲନ୍ତୁ ଯିବା ଆଉ ଦେଖିବା ଆଉ କ'ଣ କ'ଣ ବ୍ୟବସ୍ଥା ହେଇଛି ଆଉ କେମିତି ସେମାନେ ସେଲିବ୍ରେଟ୍ କରୁଛନ୍ତି ଏଥରର ଗଣେଶ ପୂଜା।
ଆମର ପ୍ରତ୍ୟେକ ବର୍ଷ ଶ୍ରାବଣ ମାସ ପୂର୍ବରୁ ଆମର ଗୋଟେ କ୍ଲବ୍ର ଗୋଟେ ମିଟିଂଟା ଆରେଞ୍ଜ ହୁଏ, ଯେଉଁ ମିଟିଂରେ ଆମେ କ'ଣ କରିବା ଆଉ ଲୋକମାନଙ୍କୁ କ'ଣ କଲେ ଆକର୍ଷିତ କରିପାରିବା ତାରି ଉପରେ ଆମର ଆଲୋଚନା ହୁଏ। ଆଲୋଚନା ପରେ ଆମର ଫଟୋକପି କିଛି ଆସେ। ତାପରେ ଆମେ ଏଇ ବର୍ଷ ଏଇ ଯେଉଁ ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ଭିତରର ଯେଉଁ ମହାଭାରତର ଏଇଟା ଗୋଟେ ପାର୍ଟଟେ ଆମେ କରିଛୁ, ଯେଉଁଟା ରାଜସଭା ଥିଲା ସେଇଟା ଗୋଟେ ପାର୍ଟଟେ କରିଛୁ, ଆଉ ବାହାରର ଅଲଗା ଗୋଟେ ପ୍ୟାଲେସଟେ ନେଇଛୁ। ତା ଦୁଇଟାକୁ ଆମେ କମ୍ବିନେସନ୍ କରି କରିଛୁ। ଏଇ ଯେଉଁ ଦୁଇଟାକ କମ୍ବିନେସନ୍, ଏଇ କମ୍ବିନେସନ୍ଟା ଆମକୁ ଭଲ ଲାଗିଲା ଆଉ ବାହାରଟା ବି ବହୁତ ଭଲ ହେଇଥିବ, ଆପଣମାନେ ଦେଖୁଥିବେ। ଆପଣ ସନ୍ଧ୍ୟା ଟାଇମ୍ରେ ଆପଣ ଦର୍ଶକଙ୍କର ଭିଡ଼ ଏଠି ବହୁତ ଲାଗୁଛି ଆଉ ବହୁତ ଲୋକଙ୍କର ବି ମାନେ ଏଇ ଜିନିଷ ଦେଖିଲା ପରେ ଯେମିତିକି ପୌରାଣିକ ଜିନିଷକୁ ମନେ ପକାଇବା ପାଇଁ ଆମେ ଆଉଥରେ ଲୋକମାନଙ୍କ ପାଇଁ ଏଇ ଜିନିଷଟା କରିଛୁ। ଏଇଟା ପ୍ରାୟ 45 ଦିନ ଟାଇମ୍ ଲାଗିଛି ଆମକୁ ବନାଇବା ପାଇଁ। ରାତି ଦିନ କାରିଗରମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଏହା ତିଆରି ହୋଇପାରିଛି। ଆମର ଭଦ୍ରକ ଏବଂ ଜଗତସିଂହପୁରର କାରିଗରମାନେ ଏହାକୁ ବନେଇଛନ୍ତି। ଯେଉଁ କାରିଗର ଆମ ସହିତ, ଆମ କ୍ଲବ୍ ସହିତ ବହୁତ ବର୍ଷ ହେଲାଣି ଜଡ଼ିତ ଅଛନ୍ତି, ସେଇମାନେ ଆମକୁ ଏଇଥିରେ ସାହାଯ୍ୟ କରିଛନ୍ତି ଆଉ ରାତିଦିନ ଅକ୍ଳାନ୍ତ ପରିଶ୍ରମରେ ଏଇଟା ତିଆରି ହେଇଛି। ଶ୍ରଦ୍ଧାଳୁଙ୍କ ପାଇଁ ଏଠି ଆମର ପ୍ରସାଦ ସେବନର ବ୍ୟବସ୍ଥା ରହିଛି ଆଉ ଶ୍ରଦ୍ଧାଳୁଙ୍କ ପାଇଁ କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ଆମର କୋଭିଡ଼ ଗାଇଡ଼ଲାଇନ୍କୁ, ବିଏମ୍ସିର କୋଭିଡ଼ ଗାଇଡ଼ଲାଇନ୍କୁ ମାନିବା ପାଇଁ ଆମ କ୍ଲବ୍ର ସଦସ୍ୟମାନେ ବହୁତ ଜାଗାରେ ଆପଣ ଗାଡ଼ି ପାର୍କିଂଠୁ ଧରିକି ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାରେ ପୁରା ଡିସିପ୍ଲିନରେ ଆମର ଅଲରେଡ଼ି ଦୁଇ ରାତି ସରିଲାଣି, ଆଉ ଆଜିକି ମିଶାଇ ଆଉ 2 ଦିନ ହେବ। ଆଉ ପ୍ରଥମ ରାତିରେ କୁମାର ବାପି ଥିଲେ, ସେକେଣ୍ଡ କାଲି ଯାଇଛନ୍ତି ହ୍ୟୁମାନ ସାଗର, ଆଜି ଅଛନ୍ତି ଅସୀମା ପଣ୍ଡା, ଆଉ ଲାଷ୍ଟ ନାଇଟ୍ ଆମର ରହିଛନ୍ତି ମଣ୍ଟୁ ଛୁରିଆ, ଆଉ ଶେଷ ରାତି ଯେଉଁଟାକୁ ରବିବାର ରାତି ଆମର ଭସାଣି ରହିଛି।
ହଁ, ବହୁତ ଭଲ ହେଇଛି। ସବୁ ବର୍ଷ ତ ଅଲଗା ଅଲଗା ଡେକୋରେସନ୍ ଆମେ ଦେଖୁ, କିନ୍ତୁ ଆଉ ମାନେ ଆଜି ମାନେ ଏଇଟା ଯେଉଁ ହେଇଛି ଏଇଟା ବହୁତ ଭଲ ହେଇଛି। ମାନେ ଯେମିତିକି ଗୁମ୍ଫା ଭିତରେ ମାନେ ଯେମିତି ଗୁମ୍ଫାରେ ମାନେ ପ୍ରୋଟେକ୍ସନ୍ ପାଇଁ ଯେମିତି ତାଙ୍କର ଥାଆନ୍ତି ବାହନ ମାନେ, ଆଉ ତାପରେ ଭିତରେ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ହଁ, ଲୋକମାନେ ସମସ୍ତେ ଏକ୍ସାଇଟମେଣ୍ଟ, ମାନେ ବହୁତ ଏକ୍ସାଇଟେଡ଼, କାହିଁକିନା 2 ଇୟର୍ ପୁରା ମାନେ ଆବଦ୍ଧ ହେଇକି ସମସ୍ତେ ରହିଥିଲେ, ଆଉ 2 ଇୟର୍ ପରେ ସମସ୍ତେ ମାନେ ଏକ୍ସପୋଜ୍ ହେଉଛନ୍ତି, ପୂଜା ପାଳୁଛନ୍ତି, ମାନେ ଭଗବାନଙ୍କର ଆଶୀର୍ବାଦ ନେବା ପାଇଁ ଆସୁଛନ୍ତି, ବହୁତ ଭଲ ଲାଗୁଛି।
ଯେମିତିକି ଆପଣମାନେ ଦେଖୁଛନ୍ତି, ଆମେ ଆସିଥିଲୁ ଭୁବନେଶ୍ୱର ସିଜୁଆ ସ୍ଥିତ ଜେଜେଜେଏସ୍ କ୍ଲବ୍ର ପୂଜା ପାଣ୍ଡାଲକୁ। ଆପଣମାନେ ଏବେ ଦେଖୁଛନ୍ତି ମୁଁ ଅଛି ସେହି ପ୍ୟାଲେସ୍ ଆକୃତିର ତୋରଣ, ଏତେ ସୁନ୍ଦର ତୋରଣ ଯେଉଁ ହୋଇଛି ତାରି ଉପରେ, ତାରି ସିଡ଼ି ଉପରେ ଛିଡ଼ା ହେଇଛି ଏତେ ସୁନ୍ଦର ତୋରଣ, ଆଉ ତା ସହିତ ଗଣେଶଙ୍କ ମୂର୍ତ୍ତି ଆଉ ମହାଭାରତ ଥିମ୍ର ଡେକୋରେସନ୍ ସେମାନେ କରିଛନ୍ତି ଆଉ ଅତି ସୁନ୍ଦର ଆରେଞ୍ଜମେଣ୍ଟ ସବୁ କରିଛନ୍ତି। ଆପଣମାନେ ଦେଖିଲେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।